ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ପୁରୁଣା ଫାୟାର ଷ୍ଟେସନ ଛକଠାରୁ ବିଳମ୍ବିତ ରାତିରେ 118 ପେଟି ବିଦେଶୀ ମଦ ଜବତ ହୋଇଛି। ନିର୍ବାଚନ ପାଇଁ ଜିଲ୍ଲା ଚଳଚଞ୍ଚଳ ଥିବାବେଳେ ଏହି ବିଦେଶୀ ମଦ ଜବତ ହେବା ଲୋକଙ୍କୁ ଚକିତ କରିଛି। ଉକ୍ତ ମଦ ବୋଝେଇ ଭ୍ୟାନ୍ଟି ପାରଳାଖେମୁଣ୍ଡିରୁ ଆନ୍ଧ୍ରପ୍ରଦେଶର ପୁରୁଣା ପାଟଣା ଯାଉଥିବା ବେଳେ ପାରଳା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ଭ୍ୟାନ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଏହି ଭ୍ୟାନ୍ରୁ ପ୍ରାୟ 118 ପେଟି ବିଦେଶୀ ମଦ ଜବତ ହୋଇଛି। ଏହି ପରିପ୍ରେକ୍ଷୀରେ ଉକ୍ତ ଭ୍ୟାନ୍ର ଡ୍ରାଇଭର ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ସର୍ବକୋଟା ଥାନା ଅନ୍ତର୍ଗତ ରାଇବାଡ଼ା ଗ୍ରାମର 26 ବର୍ଷୀୟ ବସ୍ ଶଙ୍କର ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଦର୍ଶ ଥାନା ପୋଲିସ। ହେଲେ ସମସ୍ତ ଜବତ ହୋଇଥିବା ମଦ ପେଟିଗୁଡ଼ିକ ପୁରୁଣା ଫାୟାର ଷ୍ଟେସନ ସ୍ଥିତ ଗ୍ରୀନ୍ ପାର୍କ ମଦ ଦୋକାନରୁ ବେଆଇନ ଚାଲାଣ ହେଉଥିବା ଏବଂ ଏହାର ମାଲିକ ରତ୍ନାଲୁ ରମେଶ ଚୌଧୁରୀ ଥିବାବେଳେ ଏହାର ତଦନ୍ତ ଚାଲିଥିବା ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତି କହିଛନ୍ତି।
ଗତକାଲି ରାତିରେ ଆମେ ଖବର ପାଇଲୁ ବା ନାଇଟ୍ ପେଟ୍ରୋଲିଂ କରିବା ସମୟରେ ଖବର ପାଇଥିଲୁ ଯେ ପରେ ଆମେ ପାଟପଟନମ ଯିବା ରାସ୍ତା, ଆନ୍ଧ୍ରପ୍ରଦେଶ ଯିବା ରାସ୍ତା ଆମର ଯୋଉ ଅଛି ମେଡିକାଲ ଛକରେ ଆମେ ଜଗିକି ଧରିଥିଲୁ। ଗୋଟେ ଆନ୍ଧ୍ରପ୍ରଦେଶର ରେଜିଷ୍ଟ୍ରେସନ ନମ୍ବର ଥାଇ ମ୍ୟାକ୍ସ ପିକଅପ୍ ବୋଲେରୋ ଗାଡି ଗୋଟେ, ଯୋଉଟାକି ଅଟକେଇ ଚେକ୍ କଲା ପରେ ସେଥିରେ ମଦ, ଫରେନ୍ ଲିକର ମଦ 118 କାର୍ଟୁନ ଲୋଡ ହେଇକି ଥିଲା। ତାର କୌଣସି କାଗଜପତ୍ର ଡ୍ରାଇଭର ଦେଖେଇ ପାରିଲାନି ଏବଂ ସେ କହିଥିଲା ଯେ ଗ୍ରୀନ୍ ପ୍ୟାଲେସରୁ ଆମର ସପରୁ ସେ ନେଇଥିଲା, FL IML IFL ସପରୁ ନେଇଥିଲା ଆଉ ସେଟାକୁ ଆନ୍ଧ୍ରପ୍ରଦେଶ ଚାଲାଣ କରୁଥିଲା ରାତାରାତି, ଯୋଉଟାକି ଏଥିରେ ପ୍ରାୟ 1019 ଲିଟର ମଦ ଟୋଟାଲ ସିଜ୍ ହେଇଛି ଏବଂ ଏହାର ଅନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। ଏହା ସହିତ ଗାଡ଼ି ବି ସିଜ୍ ହେଇଛି ଏବଂ ଡ୍ରାଇଭର ଆରେଷ୍ଟ ହେଇଛନ୍ତି। ଆଉ ଏହାର ମାଲିକ ରମେଶ ଚୌଧୁରୀ, ଯିଏକି ଆନ୍ଧ୍ରର ଲୋକ, ସିଏ ଏଠି ତା ଲାଇସେନ୍ସ ପାଇକି କରିଛନ୍ତି ଆଉ ଖୁବ୍ ଶୀଘ୍ର ସେମାନେ ତାଙ୍କୁ ବି ଜେରା କରାଯିବ, ଆରେଷ୍ଟ କରାଯିବ।
ସାର୍, ଏଇଟା ପୂର୍ବରୁ କଣ ଏମିତି ଚାଲି ରହୁଥିଲା କି ଯୋଉ ଚାଲାଣ ହଉଥିଲା, ଏମିତି ପୂର୍ବରୁ ବି ହଉଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ବର୍ତ୍ତମାନ ଇଲେକ୍ସନରେ ତ ଆମର ଚାରିପଟେ ନାକା ଲାଗିଛି, ନାକାରେ ତ କେବେ ପଡିନାହାନ୍ତି। କିନ୍ତୁ ବର୍ତ୍ତମାନ କାଲି ଆମର ଯୋଉ ଟ୍ୟାଗିଂ ପ୍ରୋସେସ, ଇଏ ପ୍ରୋସେସ ଯୋଉ ଆମେ ସମସ୍ତେ ବ୍ୟସ୍ତ ରହିଲୁ, ସେଥିପାଇଁ ବୋଧେ ତାର ସୁଯୋଗ ନେଇକି ବୋଧେ ସେ ଗାଡି ରାତିରେ କାଲି ରାତିରେ ପାର କରୁଥିଲେ ଏବଂ ଠିକ ପେଟ୍ରୋଲିଂ ଇଏରେ ଧରା ପଡିଛି।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।